2, 3।
କେତେ ସମୟ ଲଗେଇଲୁ ବହୁତ କଫି ଦେଇଦେ ମତେ। ମୋ ଝିଅ ଏଇଖିନା କହିଥାନ୍ତି ଟିକେ, ମୋ ଝିଅ ଆଉ ଟିକେ ବଡ ହେଇଯାଉ, ସାଙ୍ଗେ ସାଙ୍ଗେ କହିମି କଫି ଦବ।
ସତରେ ଦବୁ?
ଆଉ ମୋ ଝିଅ ବା କହୁଛି, ବାବା, ମୁଁ ଖାଲି ଟିକେ ବଡ ହେଇଯିବି। ତମେ ଖାଲି 11 ବର୍ଷ ପର୍ଯ୍ୟନ୍ତ ମତେ ଚାହିଁଥ।
ଇଏ 11 ବର୍ଷ।
11 ବର୍ଷ ହେଲା ପରେ ଦବୁ ନିଜେ ବନେଇକି। ହଁ, ଏବେ କେତେ ହେଲା? 7 ହେଲା, ତାହେଲେ ଆଉ 4 ବର୍ଷ।
ଆଉ 4 ବର୍ଷ ମୁଁ ତାହେଲେ ଅନେଇବି, ବଞ୍ଚିଥିବି ନା 4 ବର୍ଷ ପର୍ଯ୍ୟନ୍ତ? ପାଗଳ, ବଞ୍ଚିଥିବି ନା ମୁଁ 4 ବର୍ଷ ଯାଏ? ଉଁ? ବଞ୍ଚିଥିବି।
ହବା ଆଗରୁ ବର୍ଷ ଆସିବ।
ତା ମାନେ କଣ ବାହାଘର ଆଗରୁ ତାହେଲେ ବାହାଘର ଦେଖିପାରିବିନି? ସ୍ୱର୍ଗର ଠିଆ ହେଇକି ଦେଖିବି।
ବାହାଘର ସ୍ୱର୍ଗରୁ ଦେଖିବ।
ମୁଁ କେତେ କଷ୍ଟ କଲିନି ତ ନାଗି, ରାତିରେ ଉଠିକି ତ ନାଗି ତତେ ଡ୍ରେସ ପିନ୍ଧା, ତତେ ଇଏ କର।
ସ୍ୱର୍ଗରୁ ଠିଆ ହେଇକି ଦେଖିବ।
ସେଇଟା।
ବୋଉ, ତୁ ସ୍ୱର୍ଗରୁ ଦେଖିପାରିବୁ ନା ଠିଆ ହେଇକି?
ହୁଁ?
ଠିଆ ହେଇପାରିବୁ ନା ସ୍ୱର୍ଗର?
ସ୍ୱର୍ଗର ସେ ବା ଦେଖିଛି, ସ୍ୱର୍ଗରେ ମୁଁ ଭଲରେ ଅଛି। ସେଇଟା ସେ ଭାବୁଛି ମୋ ମା ଚାଲିଗଲେ ସେଠି ଭଲରେ ରହିବେ କଣ।
ଯୋଉ ଗୀତ।
ହଁ।
ହୁଁ। ଫ୍ରେଣ୍ଡସ୍, ବର୍ତ୍ତମାନ ଆସି ପହଞ୍ଚିଲି ମୁଁ। ଦେଖନ୍ତୁ, ରାତି ପାହିଲା, ମାନେ ଖୁସିମା ସ୍କୁଲ ଯାଇନାହାନ୍ତି, ମୁଁ ଆସିକି ଜାଗାରୁ ପହଞ୍ଚି ସାରିଲିଣି। ବର୍ତ୍ତମାନ ଫ୍ରେଶ୍ ହବା, ଫ୍ରେଶ୍ ହେଇସାରି ପୁଣି ଯିବା। ଖୁସିମା ତାଙ୍କର ସ୍କୁଲ ପଳେଇବେ, ଆମେ ଆମ ଡ୍ୟୁଟିରେ ବାହାରିଯିବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ସକାଳୁ ସକାଳୁ ହେଇସାରିଛି ରେଡ଼ି। ତ ଚାଲନ୍ତୁ ଯିବା, ଟିକେ ମାଛ ନେଇକି ଆସିବା, କାହିଁକିନା ଏଇଠି ପାଖରେ ଗୋଟେ ଜାଗାରେ ପୋଖରୀ ବୁହା ହେଉଥିଲା। ତ ଯେଉଁଠି ପୋଖରୀ ଶୁଖିବାର ଥିବ, ସେ ପୂର୍ବ ଦିନରୁ ଖବର ଥିବ। ତ ଚାଲନ୍ତୁ, ବର୍ତ୍ତମାନ ମାଛ ନେଇକି ଆସିବା, ଦେଖିବା ଆଜି କି ମାଛ ବାହାରୁଛନ୍ତି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ସକାଳୁ ସକାଳୁ ଆସିଗଲି ମାଛ ନେବା ପାଇଁ। ଦେଖନ୍ତୁ ଖାଲି ଏଇ ମାଛଟା ଯିବ ବର୍ତ୍ତମାନ ବାଳିଆଟା। ଆଉ ଏପଟେ ବର୍ତ୍ତମାନ ଚୁନା ମାଛ ବଛା ଚାଲିଛି। ଆଉ ଏଇଟା କଣ ଖାଲି କରାଣ୍ଡି ମଉରାଳି ନା କଣ୍ଟିଆ କରାଣ୍ଡି? କଣ୍ଟିଆ କରାଣ୍ଡି ସବୁ ବଛା ଚାଲିଛି ଏପଟେ। ସବୁଆଡେ ଖାଲି ବାଳିଆ। ପେଟ ଆଉ କଣ ମାଛ ବାହାରିଥିଲେ? ବଡ ମାଛ, କଣ୍ଟିଆ ବାଳିଆ। ହଁ, ତ ଓକେ, ବର୍ତ୍ତମାନ ବଡ ବାଳିଆ ନିଆ ହେଇଗଲା। ତ ଚାଲନ୍ତୁ ନେଇକି ଯିବା। ଆଉ ବୋଉ, ବୋଉ, ପ୍ରୟାସ, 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 ଦେଖିବା।
ମା, କଣ କରିବ ଏଟାକୁ?
ଝିଅକୁ ବାଟରେ ଦେଖୁଥିଲି, କହୁଛି ଲୋ ବାବା ଲୋ, କଣ ଏତେ ବଡ ପାଟି ଡେଇଁ ପଡିବ।
କେତେ ବଡ ମୁଣ୍ଡଟା ୟାର, ଡର ମାଡୁଛି ଦେଖିଲା ବେଳକୁ। ଦେଖିଆ। ହେଇ ପ୍ରଭୁ।
କେତେ କିଲୋ ଅଛି କଣ?
କୋଉଠି ଆଣିଲେ ଏଟା?
କେତେ କିଲୋ ଅଛି କଣ କୁହନ୍ତୁ ଦେଖିଆ, ଥିବ କେତେ କିଲୋ?
ବେଶୀ ଥିବ।
ବେଶୀ ମାନେ କେତେ?
ବେଶୀ ମାନେ ଥିବ ନା ଅଧିକ, ମୁଁ କହିପାରିବିନି କିନ୍ତୁ।
फिर भी कितना? ପ୍ରୟାସ ପାଇଁ ଦେଖିନ, ମୁଁ ତୋରି ପାଇଁ ଆଣିଛି ଏତିକି।
6 କିଲୋ ଖଣ୍ଡେ ହବ ବୋଧେ।
5 କିଲୋ 300। କି କଣ୍ଟା ବି!
ମାନେ ଇଏ କଣ୍ଟା ଖାଲି ଦେଖୁନ, ପତଳା କଣ୍ଟା।
ମାଲୋ, ମୋର ତ ଗଳି ହଉଛି, ମୁଁ କାହାକୁ ଇଏ ଡରେଇମି? ମୁଁ ଟେକି ପାରୁନି କି ଇଏ କରିପାରୁନି।
ମା ଅନେଇଛି ମାନେ ଆଁ କରିକି।
କୋଉ ରେଟ୍ରେ ସେ ଖାଇଥିବ ମାଛ ପୋଖରୀର।
ପୋଖରୀ ବାଳିଆ ଭାଇ।
ସେଇଥିପାଇଁ ଇଏ ବାଳିଆ ମାଛ ମାଛ ଖାଇଦିଏ।
ଦେଶୀ ବାଳିଆ। ଦେଶୀ ବାଳିଆ ଏଇଟା। ଆନ ତ ସାମ୍ପୁ ଫାମ୍ପୁ ମାରି ଟିକେ ଗାଧେଇ ଦିଏ, ସାବୁନ ଫାବୁନ।
କୋଉଠି ବିକ୍ରି ହଉଥିଲା?
ଏଟା ଗଢିଆ ଧରା ହେଲା ଏଇଠି ଗୋଟେ ବଡ ଗଢିଆ, 2 ଏକର ଗଢିଆ ଗୋଟେ।
ଗଡିଆରେ ଥିଲା ଏଇଟା?
ହଁ।
ମଣିଷ ଖାଇ ଗୁଡ଼ ଗୁଡ଼ ଖାଇଯିବ ଇଏ ଗୋଡ଼ିଆ ପଶିଲେ।
ହଁ, ୟାକୁ ଜାଲରେ ପଇଲେ ୟାକୁ ଧରି ହବ ନା।
ମଚିଲା ବେଳେ ଶୁଖେଇ ଗୋଢିଆଟା ଧୁଆ ମାନେ ଇଏ ହେଲା, ଶୁଖା ହେଲା ପୁରା।
ଏଠି କୁଆଇଲା ଦେଖିବ।
ରାମଦେବ, ଦେଖିବା କେ ମାପିଆ କେତେ ବଡ ହଉଛୁ ତୁ। ଦେଖନ୍ତୁ ତ, ରାମଦେବ ବାବାଙ୍କ ତାଙ୍କ ମାନେ ପୁରା ପାଖାପାଖି ହେଇଯାଉଛି। ତ ଏଇଟା ଯଦି ଖୁସି ମାକୁ ପୁରା ହେଇଯିବ, ଖୁସି ମା କତରୁ ମୁଣ୍ଡ କତ ତା ଗୁଡ ପନ୍ତା ହେଇଯିବ।
ହଁ, ସିଏ ଜଡ଼ିଟେ, ଇଏ ଜଡ଼ିଟେ।
ଦେଖନ୍ତୁ, ଆଁଟା ଖାଲି ଦେଖନ୍ତୁ। ମାଲୁ ଏତିକି ବେଳେ ଖାଲି ଟାକ୍ କରିଦବ ସେ ନିଜେ। ମୋ ଅବସ୍ଥା ଖରାପ।
ପ୍ରୟାସ। ଆଇଲେଣି ବା।
ସାଇଲେଣ୍ଟ ମାନେ।
ମାଛ।
ଆଁ?
ମୁହଁ ଧୋଇଛି କି ନାଇଁ, ମାଛ ଆସିକି ପହଞ୍ଚିଲାଣି। ଭାଇ ଭାଇ, ତା ମୁହଁଟା ତମେ ଦେଖୁନ, ଏ ଦେଖ, ଦେଖ, ନିଶଟା ବାହାରି ଗଲାଣି କିନ୍ତୁ।
ତ ନିଶଟା ବା ହବ ତ ମୁହଁ ଯେତିକି ବଡ।
ଭାଇ, ଆଣନି ଭାଇ ପାଖ।
କି ମାଛ କଣ ଦେଖିଆ ଏଇଟା?
କି ମାଛ?
ଆଁ?
ଏଇଟା ତିମି ମାଛ।
ବାଳିଆ।
ତିମି।
ବୋଉ ଦେଖ।
ମାଛ ମୁଁ ଦୂରେଇକି ମା, ତମେ ଆଗରେ ରୁହ।
ବୋଉ କ୍ଷୀର ଦୁହିଁ ଆଣିଛି।
ହେବି ହେବି ଭାଇ, ଭାଇ ହାଇଟା ହେଇଯିବ କିନ୍ତୁ ମାଛଟା ସତରେ ଜାଣିଛ ନା?
ଆଁ?
ନଜର ଲାଗିଯିବ ଯେମିତି ହେଇଛି।
ଖାଇପାରିବନି, ମାନେ ଭଲ ଲାଗିବନି।
ମାଛଟା ହେଇଛି ବେଶୀ ବା ବା କର।
ବୋଉ ତୁ ଆଗେ କେଳେଇ ଦେ, ତୁ କେଳେଇ ଦେ।
ଛୋଟ ମାଛଟା, କିଛି ନାହିଁ।
ଖୁସି ମା।
ଖାଇଥିବ।
ଇସ, ବୋଉର ରୂପାର ମୋର ଆଜି କଣ ଗୋଟିଏ ମ୍ୟାଚିଂ?
ସେମ୍।
ଆଁ?
ପୁରା ସେମ୍।
କହିଲା ମୁଁ ବି ଏମିତି କରିଦିଏ। ଓହୋ ଏ ମା, ବୋଉ ଏ ଗାଲିର ବି ହାତ ପୁରେଇଲା ବେଳକୁ କଣ୍ଟା ତାର।
ମାର୍କେଟରୁ କେଳେ।
ମା ଲୋ, ତା ଗାଲି ଗୁଡା ବି ବୋଉ କଣ୍ଟା ଲୋ।
କାଟି ଆଣିଥାନ୍ତୁ ତେବେ।
ଆଁ?
ମାର୍କେଟରୁ ନେଇ କାଟି ଆଣେ।
ଭାଇ ଖାଇ।
ଇଏ ପନିର ହବନି, ଧରତ କାହିଁ ସେମିତି? ସେ ମାଡ଼ିବାର ମାଡ଼ିବାର ଥାଉ।
ହାତ ସେମିତି କଲା ବେଳକୁ ଗଳି ଯାଉଛି ଏଠି ଆସିକି।
ତ ଗଳି ଯାଉଥିବ ସେଇପଟେ।
କାଟିଦେମି, କାଟିଦେମି, କେବଳ ଧାର ପନିରଟା ଥିବା ଦରକାର।
ଦରକାର ନା?
ହଁ, କାଟି।
ସେଟା ସେ ସାଇଜ ହେଇକି।
କଣ ଲୋ ଏଇଟା?
ଇଏ ତା ଗାଲିର ବାହାର କଣ୍ଟା ଗୁଡା।
ଏ ଓନାନି ଓନାନି ତା ପାଟି, ଏ ମା, ଏ ତା ଉପରେ ବି ଦାନ୍ତ ଅଛି ଏଠି।
ଯଦି ବଞ୍ଚିଥିବ ଇଏ କରିଦବ, ଦାନ୍ତ ଦାବି ଦବ ପୁରା। ଥାଉ, କାଟିଦେମି, କେବଳ ପନିକିଟା ନୂଆ ମା ପନିକିଟା ଆଣିଲେ।
ଫ୍ରେଣ୍ଡସ୍, ଦେଖନ୍ତୁ, ବୋଉ ଏପଟେ ସାର ମୁଣ୍ଡା, କଞ୍ଚା ଟମାଟର, ତା ସହିତ ଶୁଖୁଆ ନେଇ ଆସିଲେଣି, ତା ସହିତ କଞ୍ଚା ଲଙ୍କା ଆଉ କହନ୍ତି ରସୁଣ ଫସୁଣ ପକେଇ ବର୍ତ୍ତମାନ ଗୋଟେ ବସ୍ତ କୁଟିବେ, ଯୋଉଟା ଆମର ସ୍ପେଶାଲ ଆଇଟମ୍ ହୁଏ ସବୁବେଳେ। ମାନେ ଏଇ ସମୟ ଆସିଲେ ଧାନ ଉଷା ଯେବେ ହବ, ସେ ସାର ମୁଣ୍ଡା ସିଝାଯିବ ଆଉ କଞ୍ଚା ଟମାଟର ଟିକେ ସିଝା ହେଇକି ଏସବୁ ଛେଚା ହେଲେ ଗୋଟେ ଯୋଉ କୁହନ୍ତି ସାର ମୁଣ୍ଡା ଚଟଣି ଯୋଉଟା ହୁଏ, ଶୁଖୁଆ ପଡ଼ିକି ବଢ଼ିଆ ସେ ହୁଏ, ଧଣିଆ ପତ୍ର ପଡ଼ିବ ଟିକେ। ତ ବର୍ତ୍ତମାନ ସକାଳୁ ପଖାଳ ଖାଇବା ପାଇଁ ବର୍ତ୍ତମାନ ଏଇ ଆଇଟମଟା ପ୍ରସ୍ତୁତ ହେଲାଣି।
କହୁଛ ତ ଭାଇ, ଛେପ କାହିଁ ଘିଟୁଛ? ମୁଁ ଦେଖୁଛି ସେତେବେଳେ ବି ଛେପ ଘିଟିରେ ଲାଗୁଛନ୍ତି।
ତ ସୋରିଷ ତେଲ ବୋଉ ଆଣିଛନ୍ତି ଏପଟେ, ସୋରିଷ ତେଲ ଫୋରିଷ ତେଲ ପକେଇକି ବଢିଆ ସେ ବର୍ତ୍ତମାନ ଏଇ ଯୋଉ ଚଟଣିଟା ହବ ସବୁଠୁ ସ୍ପେଶାଲ, ସେ ବାଳିଆ ମାଛ ବି ତା ସାମ୍ନାରେ ଫିକା ପଡିଯିବ।
ହଁ ନା?
ଏଟା ସତ କଥା।
କାଲି ବାପା ତାର କରିଦେଇଛି ମୁଁ।
ବାପା ସକାଳୁ କହିଦେଇଛନ୍ତି ଯେ ଏଇ ଆଇଟମଟା କରିବା ପାଇଁ। ତ ବର୍ତ୍ତମାନ ଖାଇସାରିକି ବାପା ବି ବାହାରିବେ ଫାର୍ମ ହାଉସ୍, ଆଜି ମିସ୍ତ୍ରୀ ଅଛନ୍ତି ସେଠି, କାମ ବି ହବ। ତ ଏପଟେ ସାର ମୁଣ୍ଡା ସହିତ ପଖାଳ ଖାଇକି ଟିକେ ବାହାରିବା ଆଉ ତାପରେ ହବ ବାଳିଆ ମାଛ ଝୋଳ ଦ୍ୱିପହରକୁ। ତ ଓକେ, ତ ଫ୍ରେଣ୍ଡସ୍ ଦେଖନ୍ତୁ, ବୋଉ ମାଛ ଭାଜୁଛନ୍ତି ବାଳିଆ ମାଛ, କିନ୍ତୁ ଖଣ୍ଡେ ବାଟ ଦୂରରେ ଠିଆ ହେଇଛନ୍ତି। ତ ସାଙ୍ଗେ ସାଙ୍ଗେ ବୋଉ ମାଛ କେଳେଇ ନେଲେ, କେଳେଇକି ବର୍ତ୍ତମାନ ଦେଖନ୍ତୁ 1 କିଲୋମିଟର ଦୂରରୁ ଠିଆ ହେଇକି ସେ ପକଉଛି। ଡାକିଦେଲା ସାଙ୍ଗେ ସାଙ୍ଗେ।
ଫାଟିବ।
ଡବଲ କଡ଼ା କରୁଛୁ।
କେତେ ମତେ 5 ମିନିଟ୍ ଲାଗିଲାନି କେବେ। ତମେ କେତେ ସମୟ ହେଲା ଗଲ?
ତ ମୁଁ ଯାଇଥିଲି, ବର୍ତ୍ତମାନ ଦେଇ ଆଇଲି ଫାର୍ମ ହାଉସରୁ ମିସ୍ତ୍ରୀଙ୍କୁ କହିକି କାମ ହଉଛି। ବର୍ତ୍ତମାନ ବୋଉ ସାଙ୍ଗେ ସାଙ୍ଗେ ଭାଜି ସାରିଲେଣି ମାଛ। ଏତେ ସବୁ କରିବା କଣ ଦରକାର? ପଖାଳ ଆମେ ନ ଖାଇଥିଲେ କଣ ହେଇନଥାନ୍ତା? ଏସବୁ ଚଟଣି ବନେଇବା କଣ ଦରକାର? ମାଛ ଭାଜିକି ପଖାଳ ଦବା କଣ ଦରକାର?
କିଛି ଦରକାର ନାହିଁ। କାହିଁ ଏତେ ସବୁ ବ୍ୟବସ୍ଥା କରୁଛ? କିଛି ଦରକାର ମୁଣ୍ଡ ପିସ୍ ଦବନି?
କଣ ଦରକାର ଥିଲା? ହଁ, ମୁଣ୍ଡ ପିସ୍ ଦବନି।
ମୁଣ୍ଡ ପର୍ଯ୍ୟନ୍ତ ଯାଇନି।
ବାସ୍।
ଚାଲ ଚାଲ।
ଆଉ ନେଇଯିବି କି?
ହୁଁ।
ନେଇ ଆସ।
ପ୍ରୟାସ ଖାଇବନି?
ଖାଇବନି ନା।
ରୁମି ଖାଇବନି।
ଏ ଭାଇ ଖାଇନି କହିଲେ ପ୍ରଥମେ।
ଓ, ପଖାଳ ଗଣ୍ଡେ ଏ ଯୋଉ ଦଳା ହେଇଛି ଆଜି ସ୍ପେଶାଲ, ଯୋଉ କହୁଥିଲି ଶୁଖୁଆ ପଡ଼ିକି ଏଟା, ତା ସହିତ ମାଛ ଭଜା, 5 କେଜିର ବାଳିଆ ଭଜା, ଓଃ।
ଉଡ଼ିବ।
କ'ଣ ବା କହିବି, ଆପଣମାନଙ୍କୁ ଉଣା ଅଧିକ ଜଣାଥିବ।
ନିହାତି।
ଶୁଖୁଆ ତା ଭିତରେ ଡିଜର୍ଭ ହେଇଛି ନା କଣ? କାଇଁ ଗୋଟେ କାଢିକି ଦେଖେଇଲ। ଶୁଖୁଆ କାଇଁ ତା ଭିତରେ?
ହେବା।
ଶୁଖୁଆ ସବୁ ଗୁଣ୍ଡ କରାହେଇଛି।
ନା, ଏଇ ଦେଖ ଶୁଖୁଆ।
ଗ୍ରାଇଣ୍ଡର।
ଏଇ ଦେଖ ଶୁଖୁଆ। କେମିତି ଲାଗୁଛି ଭଜା ଶୁଣିଲା?
ମୁଁ କେବେ ଖାଇନଥିଲି।
ଭାଇ, ଦେଖାଉଛି କେରେ କନି ମେୟୋନିଜ ଭଳିଆ।
ତ ଫ୍ରେଣ୍ଡସ୍, ତା ସହିତ ଆସିଗଲା ବର୍ତ୍ତମାନ ମାଛ ଭଜା।
ମତେ ଏତେ ଡରଉଥିଲା, ଏବେ ତାକୁ ମୁଁ ଖାଇବି।
ଓ, ପିଆଜ ପିଆଜ ଟିକେ।
ପିଆଜ ନାହିଁ।
ଆଁ?
ଖାଲି କଞ୍ଚା।
ପିଆଜ ଧାର ମାର ଟିକେ ଆଣ ତ କୋଉଠୁ।
ରସୁଣ ଖାଇଦିଅ, ରସୁଣ ଖାଇବ ନା? ରସୁଣ ନା ନୂଆ ମା ତୁ ନନ୍ଦିଟା ଆଣ।
ରସୁଣ କାହା କଥା ନ ଶୁଣ। ହିରୋ, ତୁ ହିରୋ, ମୁଁ ବୁଲେଟ। ହଁ, ଦେଖିବା କଣ୍ଟେଷ୍ଟ। ହଁ, ଭାଗିଦ ପୁରା ଚେପା ହେଇଯିବ। ବସ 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 ବସ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆସିଗଲା ଆଜି ବି ପୁଣି କୋଳି, ଆପଲ। ତ ଚାଲନ୍ତୁ ଖାଇ ନବା, ବାଛି ଦବା।
ସବୁ ତ ମିଠା ଭାଇ। ରୁମି, ଯାହା ହେଲା ତୋର।
ପକେଟ ରଖିଦେଇ ପଳେଇଆ ଚାଲ।
ହେଇଗଲା ଭାଗ ଭାଗ।
ପକେଟ ରଖି।
ମିଠା ହେଇନି ଭାଇ।
ମୁଁ ଜାଣିନି, ସମ୍ପର୍କ ନାହିଁ କିଛି ଏବେ।
ଏ ଭାଇ, ଏମିତି କେମିତି କରିପାରିଲ ଭାଇ ତମେ?
ତ ଫ୍ରେଣ୍ଡ, ଦେଖନ୍ତୁ, ସକାଳୁ ସକାଳୁ ଆସିକି ମିସ୍ତ୍ରୀ ଆଉ ବର୍ତ୍ତମାନ କାମ କଲେଣି। ଗାଡ଼ି ଯିବା ପାଇଁ ଏପଟେ ଅସୁବିଧା ହବ, ତ ଏପଟେ ୱାନ୍ ଟାଇପ୍ ଅଫ୍ ଗୋଟେ ପ୍ରକାର ବ୍ରିଜ୍ ବନା ହେଲାଣି। ଦେଖନ୍ତୁ, ଗୋଟେ ପୋଲ ବନା ହେଲାଣି ବର୍ତ୍ତମାନ। ତ ଏପଟେ ମାଟି ଦିଆ ହେଇଗଲେ ବର୍ତ୍ତମାନ ଗାଡ଼ି ଯିବା ପାଇଁ ପୁରା ସୁବିଧା ହେଇଯିବ। ଏଇଟା ମାନେ କଲଭର୍ଟ ବନା ଚାଲିଛି ବର୍ତ୍ତମାନ, ଯୋଉ ଜାଗାକୁ ଯିବା ପାଇଁ ଏଇଟା କଲଭର୍ଟ ବନା ହଉଛି। ଆଉ ହେଭି ବ୍ରିଜ ବନେଇଲଣି ତାହେଲେ ମିସ୍ତ୍ରୀ ତମେ। ଏଇଭଳିଆ ତାହେଲେ ବନା ହବ ଆଁ? ଜାଣିନଥିଲି ଆଉ। क्या बात है! ଏ କୋଳି ଦିଟା ଆଣି ମିସ୍ତ୍ରୀ ଦିଅ। ଆଞ୍ଜା ଆଞ୍ଜା, ପ୍ରୟାସ ଜୋରଟା। ହେ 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 ହେ।
ରଖ, ଆମେ ଖାଇଛୁ ସବୁ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ଘରେ। ଏପଟେ ହେଇଯାଇଛି ବାଳିଆ ମାଛର ଝୋଳ ରେଡି। ଖାଇସାରି ବାପାଙ୍କ ପାଇଁ ଆଉ ଖାଇବା ନେଇକି ଯିବା ଆଉ।
ଠିକ ଅଛି।
ବାପା ଆଉ ରୁମି ଅଛନ୍ତି ସେଠି। ପ୍ରୟାସ ମୋର ଖାଇକି ପୁଣି ଖାଇବା ପାର୍ସଲ ନେଇକି ଯିବା ଆଉ। ତ ଓକେ, ଚାଲନ୍ତୁ ବସିବା ଖାଇବା ପାଇଁ।
ଠିକ ଅଛି।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ବଢା ହେଇଗଲା ବାଳିଆ ମାଛର ମୁଣ୍ଡ।
ଏ ଭାଇ!
ଗୋଟେ ବାପା ରୁମିର ଯିବ ଫାର୍ମ ହାଉସକୁ ଆଉ ଗୋଟେ ପ୍ରୟାସର ମୋର।
ଠିକ ଅଛି।
ରେଡି ତ?
ରେଡି।
ରୂପା, ଭାତ ଦିଅ। ଆକ୍ଚୁଆଲି ଗୋଟେ ସ୍ପେଶାଲ ଡିସ୍ ଲାଗୁଛି ନା?
ହୁଁ।
ମାଛଟା ବି ଗୋଟେ ହେଇଛି ଏ।
ଭାତ ଭଳିଆ ଆସିଲା ତରକାରୀ, ରେଡି ପୁରା।
ପୁରା ବସିଯିବା ଗୋଟେ।
ହଁ ଭାଇ।
ଥାଳି ହିଁ ତ ମୁଁ ଦେଇଛି।
ରେଡି।
ସେଥିପାଇଁ ବଡ ଥାଳି।
ଭାଇ, ପୁରା ଥାଳି ଖତମ।
ମୁଁ ଦେଖନ୍ତୁ ଖାଇଲିଣି, ପ୍ରୟାସ ତାର ଖାଇଦେଲା।
ହଁ।
ବାହୁବଳି ଥାଳି ପୁରା ସାରିଦେଲା।
ସାରିଦେଲେ। ମୁଣ୍ଡର ଅବସ୍ଥା ଆଉ ନାହିଁ ସାଙ୍ଗମାନେ, ଦେଖନ୍ତୁ ନା ଭାଉଜ।
ମୁଁ ଖାଇଲିଣି, କାହିଁକି କହନି, ସେ ଏକରେ ସେ ବାଳିଆଟା ଏତେ ବଟେ ହେଇଥିଲା, ତା ମୁହଁଟା ଏତେ, ରୂପା ଦାନ୍ତ ଘଷେଇ ନାହାନ୍ତି ତାକୁ। ମୁଁ ପଚାରିଲା ବେଳକୁ ଯେ ବାଳିଆ ଦାନ୍ତ ଘଷିଛି ନା, କହୁଛନ୍ତି ପେଷ୍ଟ ସରିଯାଇଛି।
ମୁଡ୍ ଅଫ୍ ହେଲା, ଖାଇଲେଣି।
କହିଲେ ଖାଲି ଗଧେଇ ଦେଇଛନ୍ତି ତାକୁ।
ଯେହେତୁ ପ୍ରୟାସ ତାର ମାନବିକତା ଗୋଟେ ରଖିକି ବାହୁବଳି ସାରି ସାରିଲା ଆଉ।
ଓହୋ।
ତମେ ଖାଇନ ଯଦି ହାତ ଧୋଉଥିଲ କାଇଁ?
ମୁଡ୍ ଅଫ୍ ଅଧାରୁ ଯେହେତୁ ମାନେ ହାତଟା ବୁଡେଇ ଦେଇଛି, ପଳେଇଲି ଆଉ।
ଭାଉଜ, ତାଙ୍କ ପେଟଟା ଧରନି।
ଯଦି ଅଧାରୁ ଖାଉଥିଲେ, ତମେ ଅଧାରୁ ଉଠେଇ ଗଲ, ତାହେଲେ ତମେ ହାତ ଧୋଇକି ଆଇଲା ପୁରା ଖାଇସାରିଲଣି।
ହଁ ବା।
ସିବିଆଇ ଭଳିଆ ତଦନ୍ତ କରନ୍ତି।
ଭାଉଜ, ତାଙ୍କ ପେଟଟା ଟିକେ ଧରଲ, ଟାଇଟ୍ ଲାଗୁଛୁ। ହଁ, ଭିତରୁ ପଶେଇ ଦେଇ କହୁଛ ଭାଉଜ, କିନ୍ତୁ ଟେଷ୍ଟ ପୁରା ସୁପର ଥିଲା ନା ଭାଇ?
ୟେସ୍।
ରେଡି ପୁରା।
ଖାଇ ପିଇ ସାରି ପୁଣି ଡ୍ୟୁଟିରେ ବାହାରିଲୁ। ସପ ତକିଆ ବି ନେଇଗଲୁ, ଆଉ ଆସିବୁନି।
ଆଉ ପାରିବୁନି।
ସପ ତକିଆ ସବୁ ନେଇଗଲୁଣି।
ଟିଫିନ ଫିଫିନ ସବୁ ନେଇଗଲୁ, ପୁଣି କାଲି ଦେଖା। ଆମର ତ ନାଇଟ୍ ଡ୍ୟୁଟି ସେଇଠି ହଉଛି ଆଉ।
ଚାଲୁ, ନିଜେ ଖାଇଲୁ, ପୁଣି ଖାଇବା ନେଇକି ଚାଲୁ। Bye bye.
Tata.
ଖାଇ ପିଇକି ଥିବ ଆଉ କାଲି ଗଲାବେଳୁ।
କାଲି ଆସିବା ଦେଖା।
ନା, ଆମେ ଖାଇ ପିଇ ଥିମୁ କାଇଁ, ଆମେ ବୁଲତେ ଯିମୁ।
ବୋଲତେ ଯାଅ, ଆମେ କାଲି ଶାଗ ପଖାଳ ନେଇକି ଆସିବୁ। Okay, bye bye.
ଅବସ୍ଥା ରହିଗଲା ଟକିଆ ସପରେ।
ଗରମ ଦିନ ଆସୁ, ଏସିଟା ବି ନେଇଯିବୁ।
କାଇଁ ଆସି ତ ସେଠି ଦବ, ପୁଣି ଆସି କଣ ନବ?
ବାଉଁଶରେ ଉଳେଇ ଦେବୁ।
ଆଉ ଏପଟେ ଖାଇବା ନେଇକି ଆସିକି ଆମେ ପହଞ୍ଚି ଗଲୁ। ସେପଟେ ଭାଇ ବର୍ତ୍ତମାନ ଆମର ବିଛଣା କଲେଣି। ଏ ଭାଇ, ଅବସ୍ଥା ହେଇଗଲା ଖରାପ। ପ୍ଲିଜ, ଆମକୁ ଏବେ ଦରକାର ଭାଇ।
ମୁଣ୍ଡ ପଡ଼ିଥିଲା, ଫଟି ଦେଇଥାନ୍ତା ସତର।
ଭାଇ, ଆମର କିସ ଦରକାର ଏବେ କହିବି ନା? ରିଲିଫ। ଆମ ଘର ନାହିଁ ସାଙ୍ଗମାନେ।
ପରିସ୍ଥିତି ଭାରି ଜଟିଳ।
ଭାରି ଜଟିଳ। ରିଲିଫ ଆମକୁ ଗୋଟେ ଦରକାର।
ତାପରେ ମିସ୍ତ୍ରୀ ସେଇଭଳିଆ ଇଏରେ
ହଁ, ଏ ସରକାରୀ ମିସ୍ତ୍ରୀ ଆସିଛି, ଆଉ କଣ କରିବ ଇଏ?
ତୁ ବାନ୍ଧନି ଭାଇ, ମୋ ମୁଣ୍ଡ ଫଟେଇ ଦେଇଥାନ୍ତା ଏଇଖିଣା। ସେଟା ବାନ୍ଧନି ଟିକେ।
ତମେ ତାକୁ ବାନ୍ଧତେ ଦଉଛ।
ସୁତୁଲ।
ତାକୁ ବାନ୍ଧିତେ ଦଉଛ ଭାଇ।
मम्मी, कैसा लग रहा है मछली का तरकारी?
ଆଚ୍ଛା ହେ ନା, ଆମେ ଖାଇ ଦେଇକି ହଁ ପା।
ବାହୁବଳି ଥାଳି ଖାଇକି। ଖାଇବା ଅଛି ତା ଦେହରେ ଖଣ୍ଡେ ମୁଣ୍ଡ। ହଁ।
ତୋ ପାଇଁ ବଢା ହେଇଛି।
ଆମେ ଫାଳେ ଖାଇକି ତମ ପାଇଁ ଫାଳେ ଆଣୁଛୁ। ଫ୍ରେଣ୍ଡସ୍, ଦେଖିପାରୁଥିବେ ଏପଟେ ବର୍ତ୍ତମାନ କଲଭର୍ଟ ପ୍ରସ୍ତୁତ ଚାଲିଛି। ବର୍ତ୍ତମାନ ସୁଠ ହେଇଗଲା। ତ ଏପଟେ ଦେଖିବ ତ ରଡ୍ ସବୁ ବନ୍ଧା ହେଇଗଲାଣି, ଢଳେଇ ହେଇକି ପୁରା। କାହିଁକିନା ଯେତେବେଳେ ପାଣି ଆସିବ, ଏବେ ସିନା ପାଣି ନାହିଁ, ପାଣି ଆସିଲେ ଏଗୁଡ଼ା କ'ଣ ଆଗେ ଧୋଇବ। ଏଇ ୱାଲ୍ ଗୁଡ଼ା ଧୋଇଲେ ସୁଠ ସାଇଡ଼ରେ ଥିବା ମାଟି ଗୁଡ଼ା ଧୋଇଯିବ। ତ ସେଥିପାଇଁ ଏଇଟା କଲଭର୍ଟ ହେଉଛି।
ପୁରା ଷ୍ଟ୍ରଙ୍ଗ ରେ ହଉଛି।
ହେଇକି ଢଳେଇ ପୁରା ଢଳାଯିବ ବର୍ତ୍ତମାନ ପୁରା। ଏଇଟା ଗୋଟେ ବ୍ରିଜ ହବ। ତ ଓକେ, ଚାଲନ୍ତୁ ସେପଟେ ଦେଖିବା କ'ଣ ହେଇଛି।
ତ କିଏ ଭାଇ, ରୁହ ରୁହ, କିଏ ଫାଷ୍ଟ ଯାଉଛି? ମୁଁ ଏପଟେ ଯାଉଛି, ତ ଏପଟେ ଅଛି ଏଠି।
ହଉ, ଯିବା ତ?
ହଁ ଭାଇ।
ରେଡି?
ରୁହ ରୁହ, ମୁଁ ଏପଟେ ଅଛି, ତମେ ସେଠି ଅଛ।
ହଁ।
ମୁଁ ଭିତରୁ ପଶି।
1, 2, 3।
ଭାଇ, ମା, ଜୁତା ଛିଡେଇଦେଲି, ଜୁତା ଛିଡ଼ିଗଲା ଭାଇ।
ଗଳି ପାରୁନି ସୁଟ ତାକୁ ଜାଗା ଦଉ।
ତମ ଦି ଜଣ ଭିତରେ ମୁଁ ହେନେ।
ତ ମୋର ବି ଲାଗିଛି। ଇସ।
ଛିଡେଇଦେଲି ଭାଇ ଜୁତା, ଖରାପ ଲାଗୁଛି।
ତ ଫ୍ରେଣ୍ଡସ୍, ଦେଖନ୍ତୁ ଏପଟେ ବର୍ତ୍ତମାନ ଗୋଟେ ହେଇଯାଇଛି, ଏପଟେ ବି ସବୁ ହେଇଯାଇଛି। କାଲିକି ସବୁ ଛାତ ପଡ଼ିବ ଏଇଟା। ଛାତ ନା ଢଳେଇ ହବ ସବୁ, ତଳେ ଦିଆ ହେଇକି ଢଳେଇ ଉଠିବ। ଆକ୍ଚୁଆଲି ମୁଁ ଏଇ ସୁଠଟା ଆଣିଥିଲି ବର୍ଷା ସିଜନ୍ ପାଇଁ, ମାନେ ଇନଷ୍ଟାଣ୍ଟ ସେ ଜାଗାକୁ କେମିତି ଯାଇ ହବ। ବଟ୍ ଯେବେ ଆଣି ସୁଠ ପକେଇ ସେଠୁ ବର୍ଷା ହିଁ ଆରମ୍ଭ ହେଇଗଲା। ନହେଲେ ମାନେ ଏବେ ଯେତିକି ଖର୍ଚ୍ଚ ଇଏ ସବୁ ହେଲାଣି, ଡାଇରେକ୍ଟ ବ୍ରିଜ୍ ବି ହେଇପାରିଥାନ୍ତା। କିନ୍ତୁ ଏକ୍ସଟ୍ରା ଖର୍ଚ୍ଚ କ'ଣ ସେଇ ସମୟରେ ଯେହେତୁ ମୁଁ ସୁଠ ନେଇକି ଆସିଥିଲି ଏଗୁଡ଼ା ବର୍ଷା ସମୟରୁ, କାହିଁକିନା ସେଇ ସମୟରେ ପକେଇବାର ଥିଲା, ଜେସିବି ଆସିପାରିଲାନି, ଏତେ ଜୋରରେ ବର୍ଷା ହେଲା। ଆଉ ଯେହେତୁ ଆଣିଛି, ବାଧ୍ୟ ହେଇକି ତାକୁ ବି ପକେଇଲି।
ଆଉ ଏବେ ଯୋଉ ଟାଇମରେ ବି କାମ ହଉଛି, ପୁରା ପରଫେକ୍ଟ ଟାଇମରେ କାମ ହଉଛି, କାହିଁକିନା ବର୍ଷା ଦିନ ଆସିଲା ବେଳକୁ ଏସବୁ ଆମର ପୁରା ଠିକ
କମ୍ପ୍ଲିଟ୍ ହେଇଯାଇଥିବ ଯଦି ଠାକୁର ଚାହାନ୍ତି।
ଠାକୁର ଚାହୁଁଛନ୍ତି ବୋଲି ତ ଏତିକି ହେଇପାରିଛି ନା ଭାଇ।
ଆଜ୍ଞା, ତ ଓକେ, ଚାଲନ୍ତୁ ବର୍ତ୍ତମାନ ଯିବା।
ଭାଇ, ମୁଁ ତ ଉଠି ପାରିବିନି।
ସନ୍ଧ୍ୟା ହେଇ ଆସିଲାଣି, ଏବେ ଆମେ ବାହାରିବା ଘରକୁ।
ଇଏ ମାଟିର ଝରଣା କରିଦେଲ ଭାଇ ତମେ।
ବାପରେ, ଏଇରକମ କ୍ୟାମେରା।
ମାମୁଁ ଅଟକେଇଥିଲେ ବୋଲି ଅଟକିଗଲ।
କଣ କରିବା ମିସ୍ତ୍ରୀ ଏଇଟା? ମିସ୍ତ୍ରୀ, ଏଇଟା ତ ନିହାତି ଖସେଇତେ ପଡିବ ଏଇଟା।
ଖସେଇ ଦଉନ।
ନା, ନା, ସେଟା ଖସିବନି, ଲାଗିଛି ଲାଗିଛି।
তুমি ଏପଟା ଉଠିଲା, ସେଥିପାଇଁ ଏମିତି ହେଲା।
ସେଟା ଟେକିକି ଝାଡୁ ମାରିତେ ପଡିବ।
ନା, ସେ ପାଣି ମାରିଦେବି।
ପାଣି ମାନେ ଜୀବନ, ସେଟା କାଦ ହେଇଯିବ ପୁରା।
ପୁରା ଯିବ, ପ୍ରେସର ପାଣି ମାରିବି ବା ପାଇପ୍।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଫାର୍ମ ହାଉସ୍ରୁ ଆସି ପହଞ୍ଚିଗଲି ଘରେ। କିଛି ଜିନିଷ କିଣାକିଣି ଅଛି, ତ ବର୍ତ୍ତମାନ ଯିବି ଭଦ୍ରକ।
ଏପଟେ ଦେଖନ୍ତୁ, ରୂପା ବର୍ତ୍ତମାନ ଲାଗି ଯାଇଛନ୍ତି ରୋଷେଇରେ। ବର୍ତ୍ତମାନ ଏପଟେ ଭାତ ବସେଇ ନେଇଛନ୍ତି, ତା ସହିତ ତାଙ୍କର ବ୍ଲଗ ଦେଖା ଚାଲିଛି। ଦେଖନ୍ତୁ, ସେ ବି ରୋଷେଇରେ ଏପଟେ। ଆଉ ବୋଉଙ୍କର ଟିକେ ଦେହ ଭଲ ନାହିଁ, ସେ ଏପଟେ ଶୋଇଛନ୍ତି। ତା ସହିତ ଖୁସି ମାଙ୍କର ବର୍ତ୍ତମାନ ଚାଲିଛି। ତା ସହିତ ବର୍ତ୍ତମାନ ଖୁସି ମାଙ୍କର ଏପଟେ ଚାଲିଛି ପାଠ ପଢ଼ା। ତ ଓକେ, ଚାଲନ୍ତୁ ବର୍ତ୍ତମାନ ଆମେ ବାହାରିବା। ତ ଏପଟେ ଚାଲନ୍ତୁ ଦେଖିବା ମାମୁନି କ'ଣ କରୁଛନ୍ତି, ମାମୁନି କ'ଣ ଖାଉଛନ୍ତି। ଦେଲେଣି ଝୁରି ବୁନ୍ଦିଆ। ବୁନ୍ଦିଆ କାଇଁ ଲୋ?
ବୁନ୍ଦିଆ ନାଇଁ, ବୁନ୍ଦିଆ।
ଦେଖନ୍ତୁ, ବର୍ତ୍ତମାନ ମାମୁନି ଦେଇଛନ୍ତି ସେଉ। ତ ଚାଲନ୍ତୁ ଦିଟା ସେଉ ପାଟିରେ ପକେଇ ତାପରେ ଯିବା। ବୁନ୍ଦିଆ ଦିଟା ଦେବା କଥା ନା?
ବୁନ୍ଦିଆ ବଇଛି କୋଉଟାରେ କନି, କଢ଼ାର।
ଶିରାର।
ହଁ, ଶିରାରେ ପଡିଛି। ଶିରା କିନ୍ତୁ ଅଛି, ଆମେ ଲୁଚେଇ ଦେଇଛୁ।
ନମସ୍କାର ସାର୍। ସାର୍, ମିଟିଂ ସେପଟେ ଲେଟ୍ ହେଲାଣି।
ଓକେ, ଚାଲନ୍ତୁ, ଜଲ୍ଦି ଆସ। ଗାଡ଼ି ଖୋଲନ୍ତୁ, ଗାଡ଼ି।
ସେଉ ଦିଟା ଖାଇକି ଯାଆନ୍ତୁ। ସାର୍ ଆସିଲେଣି, କରିଦେଇ ପଳେଇଲେ, ଛାଡ଼ିଦେଲେ।
ଅଛନ୍ତି ଏବେ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ବାହାରିଲୁ ଭଦ୍ରକ ପ୍ରୟାସ ମୋର। ତ ଆମେ ଯାଉଛେ, କିଛି ଜିନିଷ କିଣାକିଣି ଅଛି, ସାରିକି ବର୍ତ୍ତମାନ ଆସିବା ଆଉ।
ମୁଗ ଖାଉଛି ଭାଇ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଲଣ୍ଠନ ନେଇ ଆସି ବର୍ତ୍ତମାନ ଆମେ ପହଞ୍ଚିଗଲୁ ଫାର୍ମ ହାଉସ୍ରେ। ଆଉ ଏପଟେ ଆମର ଯେଉଁ ଛୋଟ କୁଡ଼ିଆ ରହିଛି, ତ ଏଇଥିରେ ଆମେ ବି ରହିପାରୁଛୁ ଦିନରେ। ରାତିରେ ମାନେ ଏଇଠି ଯେହେତୁ ଫାଙ୍କା ଅଛି, ଏଇଟା ଦି ସାଇଡ଼ଟା ପୁରା ଥଣ୍ଡା ଲାଗୁଛି, ସେଥିପାଇଁ ଆମେ ରାତିରେ ଗାଡ଼ି ନେଇକି ଆସୁଛୁ, ଗାଡ଼ି ଭିତରେ ଶୋଇପଡ଼ୁଛୁ ଏଇଠି। ତ ଯେହେତୁ ଘରଟା ହେଇନାହିଁ, ମାନେ ଗୋଟେ ଆଗେ ଗୋଟେ ଘର ହେଇଗଲେ ମିସ୍ତ୍ରୀ ବି ରହିପାରିବ, ସବୁ ପ୍ରକାର ସୁବିଧା ହେଇପାରିବ। ଆଉ ରାତିରେ କ'ଣ ନା ଏଠି ସବୁ ଯେହେତୁ ଜିନିଷ ସବୁ ରହୁଛି, ତ ସେଥିପାଇଁ ଆମେ ରାତିରେ ଏଠି ରହୁଛୁ।
ଆଉ ଆମ ସହିତ ଇଏ ବି ରହୁଛି। ରାତିରେ ଯେ ଭୋକୁଛି ନାଇଁ ଭାଇ, ମୁଣ୍ଡ ଖରାପ ହଉଛି।
ଡରେଇ ଦଉଛି ମଝିରେ ମଝିରେ। ତ ଆମେ ସେଥିପାଇଁ ଗାଡ଼ିରେ ଶୋଇପଡ଼ୁଛୁ, ପୁଣି ସକାଳୁ ସକାଳୁ ହେଲା ବେଳେ ପଳଉଛୁ ଘରକୁ। ତ ଆମର ଖାଇବା ପିଇବା ସାରି ଡ୍ୟୁଟି ପୁଣି ପଳେଇ ଆସିଲୁ। ତ ରାତିରେ ଏଇଠି ଷ୍ଟେ କରିବା, ପୁଣି ସକାଳୁ ସକାଳୁ ଯିବା ଆଉ।
ଠିକ ଅଛି, ଗୁଡ୍ ନାଇଟ୍ କରିଦବା।
ନିଦ ବି ଲାଗିଲାଣି।
ଶୋଇପଡ଼ିବା ଏବେ।
ଶୋଇପଡ଼ିବା, ଲ୍ୟାମ୍ପଟା ଲାଗିଲା ବାହାରେ, ଏଇଠି ଶୋଇବା ଗାଡ଼ିରେ ଆଉ। ତୁ ପ୍ରୟାସ ତୁ ପ୍ରୟାସ ତମ୍ବୁରେ ଶୋଇପଡ଼ିବୁ।
ଭାଇ, ହିଟରଟା ଚଲେଇବ ଭାଇ। ଏ ଭାଇ, ଶୀତ ଲାଗିବ ବଡ ଜୋର। ଚାଲନ୍ତୁ, ବର୍ତ୍ତମାନ ଗାଡି ଭିତରେ ଯାଇକି ଏବେ ଆମେ ଶୋଇପଡ଼ିବୁ।
ତ ଓକେ ଫ୍ରେଣ୍ଡସ୍, ଚାଲନ୍ତୁ ବର୍ତ୍ତମାନ ଶୋଇପଡ଼ିବା। ତ ଆଜି ପ୍ରୟାସ ଆସିଛି ମୋ ସହିତ ଡ୍ୟୁଟି କରିବ ଆଉ।
ନିହାତି ଭାଇ।
ତ okay, good night.
Good night.
Friends, ଦେଖିପାରୁଥିବେ ସକାଳର ଭ୍ୟୁଟା କେତେ ସୁନ୍ଦର। ତ ଓକେ, ଚାଲନ୍ତୁ ବର୍ତ୍ତମାନ ବାହାରିବା ଏବେ ଘରକୁ। ସକାଳ ତ ହେଇଗଲା। ବର୍ତ୍ତମାନ ଏଠି ଆମର ଲାଇଟ୍ ଜଳୁଛି, ବନ୍ଦ କରିଦେବା। ବନ୍ଦ କରି ତାପରେ ବାହାରିବା। ଓକେ, ବର୍ତ୍ତମାନ ଲଣ୍ଠନ ବନ୍ଦ ହେଇଗଲା। ଚାଲ ଏବେ ଘରକୁ ଯିବା। ଦେଖନ୍ତୁ କେଉଁ ଭଳି କୁହୁଡ଼ି କରୁଛି। ଓହୋ। ବର୍ତ୍ତମାନ ଡ୍ୟୁଟି ଓଭର, ପୁଣି ଡ୍ୟୁଟି ଆସିତେ ପଡ଼ିବ। ଓଭର ଡ୍ୟୁଟି ସରିଲା, ଡ୍ୟୁଟି ବାହାରିକି ଆସିବାକୁ ପଡ଼ିବ।